ଅଙ୍ଗନୱାଡି କର୍ମୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମ୍ମିଳନୀ କକ୍ଷରେ ଆଜି ବୁଧବାର ଅଙ୍ଗନୱାଡି କର୍ମୀଙ୍କୁ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗ ଶ୍ରେଣୀ ଜାତି ସର୍ଭେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ବ୍ଲକ ମଣ୍ଡଳ ଅଧିକାରୀ ରଞ୍ଜନ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରରେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅମିୟ ରଞ୍ଜନ ନାଥ ଓ ବିପିଏମ୍ ଲଗ୍ନଜିତ ମହାଲା ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ବ୍ଲକର ସମସ୍ତ ଅଙ୍ଗନୱାଡି କର୍ମୀ ଏହି ଶିବିରରେ ତାଲିମ ନେଇଥିଲେ। ମେ 1 ତାରିଖରୁ ମେ 20 ତାରିଖ ପର୍ଯ୍ୟନ୍ତ ନିଜ ନିଜ ସେଣ୍ଟରରେ ପ୍ରମାଣପତ୍ର ସହିତ ଏହି ସର୍ଭେ କାର୍ଯ୍ୟରେ ଜନସାଧାରଣ ସହଯୋଗ କରିବା ପାଇଁ ବ୍ଲକ ମଣ୍ଡଳ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ ଅନୁରୋଧ କରିଛନ୍ତି। ଯାଜପୁର ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଆପଣ ମୋତେ ଟିକେ ପଠେଇ ଦିଅନ୍ତୁ। ମୋର ଉପରଟା ମୋର ହ୍ୱାଟ୍ସଆପ୍ ନମ୍ବରଟା, ତଳଟା ମୋର ମୋବାଇଲ ନମ୍ବରଟା ଅଛି। ଏଇ ଚାରିଟା ପଞ୍ଚାୟତ ଯେଉଁ ଦିଦିମାନେ ଅଛନ୍ତି, ମାଣ୍ଡୁକା, ଅଣକା, କୁଣ୍ଡଳା, ଗୋପାଳପୁରର, ଟିକେ ମୋ ନମ୍ବରଟାକୁ ଗୋଟେ ମେସେଜ ପଠେଇ ଦିଅନ୍ତୁ, ଆପଣଙ୍କ ନାଁ ଆଉ ସ୍କୁଲ ନାଁଟା ଲେଖିକି, ବୁଝିଲେ? ଆପଣଙ୍କ ନାଁ ଆଉ ସ୍କୁଲ ନାଁଟା ଲେଖିକି।
ଓଡ଼ିଶା ପଛୁଆ ବର୍ଗ ସର୍ଭେ 2021, ଯାହାକି ଦ୍ୱିତୀୟ ପର୍ଯ୍ୟାୟ ଟ୍ରେନିଂ ଚାଲିଛି ବଡ଼ଚଣା ବ୍ଲକରେ। ଏ କେତେ ଦିନ ଧରିକିରି ଏ ସର୍ଭେ ଚାଲିବ, ଆର ଆଭିମୁଖ୍ୟ କ'ଣ?
ହଁ, ଆମର ଏ ଯେଉଁ ବଡ଼ଚଣା ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଇଥିଲା, 12-13ରେ ହେଇଥିଲା। ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଆଉ 19-20 2 ଦିନ ଧରି ଚାଲିବ। ଆଉ ଏଇଟା ହେଉଛି ଆମର ଓଡ଼ିଶା ପଛୁଆ ବର୍ଗ କମିଶନଙ୍କ ଦ୍ୱାରା ସାମାଜିକ ଆଉ ଅର୍ଥନୈତିକ ଦୃଷ୍ଟିକୋଣରୁ ଯେଉଁମାନେ ପଛୁଆ ବର୍ଗ, ସେଇମାନଙ୍କ ପାଇଁ ସର୍ଭେଟା କାର୍ଯ୍ୟକ୍ରମ ଚାଲିବ, ଯେଉଁଟାକି ମେ 1 ଠାରୁ 20 ପର୍ଯ୍ୟନ୍ତ ଚାଲିବ। ଆଉ ତା ସହିତ 21 ଠାରୁ 27 ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଡ୍ରାଇଭ୍ ସମସ୍ତ ଏନୁମେରେଟର ଆଉ ଦ୍ୱାରା କରାଯିବ। ଯେଉଁମାନେ ରହିଯାଇଥିବେ, ସେମାନେ ମଧ୍ୟ ଏଥିରେ ସାମିଲ ହେଇପାରିବେ।
ସାର୍, ଦେଖାଯାଉଛି କେଉଁ କେଉଁ କାଟାଗୋରୀର ବା କେଉଁ କେଉଁ କାଷ୍ଟକୁ ନେଇକରି ଜନଗଣନା କରାଯିବ?
ହଁ, ଏଥିରେ ଆମର ଓଡ଼ିଶା ସରକାରଙ୍କର ଯେଉଁ ମାନ୍ୟତାପ୍ରାପ୍ତ ସମସ୍ତ ସାମାଜିକ ଆଉ ଅର୍ଥନୈତିକ ଦୃଷ୍ଟିକୋଣରୁ ଯେଉଁମାନେ ପଛୁଆ ବର୍ଗ ବା SCBC category ଶ୍ରେଣୀରେ ଆସୁଛନ୍ତି, ସେଇମାନଙ୍କ ପାଇଁ ଏ ସର୍ଭେଟି ଉଦ୍ଦିଷ୍ଟ। ସେଇମାନେ କେବଳ ନିର୍ଦ୍ଧାରିତ ସମୟ ମଧ୍ୟରେ ମେ 1ରୁ 20 ତଥା 21ରୁ 27 ମଧ୍ୟରେ ମଧ୍ୟ ତାଙ୍କର ଯେଉଁ ସର୍ଭେ ସେଣ୍ଟର ମଧ୍ୟ ଅଛି ପଞ୍ଚାୟତ ସ୍ତରରେ, ସେଠି ପହଞ୍ଚି ସର୍ଭେ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ।
ସାର୍, ଯେଉଁ ପଛୁଆ ବର୍ଗ ସର୍ଭେ ଚାଲିଛି, ଆଜି ବଡ଼ଚଣା ସମ୍ମିଳନୀ କକ୍ଷରେ ଦ୍ୱିତୀୟ ପର୍ଯ୍ୟାୟ ତାଲିମ ଚାଲିଛି, ସର୍ଭେର ଆଭିମୁଖ୍ୟ କ'ଣ?
ଯେଉଁଟା OSCBC ବା ଓଡ଼ିଶା ଷ୍ଟେଟ୍ ବ୍ୟାକୱାର୍ଡ଼ କମିଶନଙ୍କର ଦ୍ୱାରା ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଏହା ସମ୍ପୂର୍ଣ୍ଣ ଭାବେ ଯେ ଓଡ଼ିଶାରେ କେତେ SCBC ବର୍ଗରେ ରହିଛନ୍ତି, କେଉଁ କେଉଁମାନେ ରହିଛନ୍ତି, ତାକୁ ଗୋଟେ ମାନେ ସବୁ ଡିଟେଲ୍ ସର୍ବେକ୍ଷଣ କରାଯିବ। ଏବଂ ଆମର 94ଟି ସେଣ୍ଟର ହେଇଛି ବଡ଼ଚଣା ବ୍ଲକରେ। 100 ଜଣ ଅଙ୍ଗନୱାଡ଼ି ୱାର୍କର ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ସୁପରଭାଇଜ୍ କରିବା ପାଇଁ ସୁପରଭାଇଜର ମଧ୍ୟ ରହିଛନ୍ତି। ଏବଂ ଯେଉଁମାନେ ଅଙ୍ଗନୱାଡ଼ି ୱାର୍କର, ଆମେ ତାଙ୍କୁ ବା ତାଙ୍କର ଡେଜିଗ୍ନେସନ୍ କରାହେଇଛି ଏନୁମରେଟର, ସେମାନେ ରହିବେ, ପ୍ରତ୍ୟେକ ଯେଉଁ କେନ୍ଦ୍ରରେ ରହିବେ ଏବଂ ତାଙ୍କୁ ଏରିଆ ମଧ୍ୟ ବାଣ୍ଟି ଦିଆଯାଇଛି। ତ ସେଥିରେ ସେ କ'ଣ କରିବେ ନା, ଯେଉଁ ଏରିଆରୁ ଯେଉଁମାନେ SCBCରେ ଯାଉଛନ୍ତି, ସେ ଲୋକ ଯାଇକି ନିଜର ସର୍ବେକ୍ଷଣ ସେଠି ନିଜେ ନିଜେ କରିବେ। ଅର୍ଥାତ୍ ବ୍ରାହ୍ମଣ କରଣ ବା ମୁସଲିମ ଏମାନଙ୍କୁ ଛାଡ଼ିଲା ପରେ ବା SC STକୁ ଛାଡ଼ିଲା ପରେ ବାକି ଯେଉଁ ସବୁ ମାନେ ଆସୁଛନ୍ତି, ବିଶେଷ କରି ଯାହା ଆମେ ତାଙ୍କୁ ଟ୍ରେନିଂରେ ମଧ୍ୟ କୁହାହେଇଛି, ଆମର ABDO sir ଆପଣଙ୍କୁ କହିଛନ୍ତି ବା ଆମର ମଧ୍ୟ ଆମର ଯେଉଁ BLMT ସବୁ ମଧ୍ୟ ଡିଟେଲ୍ସ କୁହାଯାଇଛି। ତେଣୁ ଏସବୁ ସେମାନେ ଯାଇକି ନିଜେ ତାଙ୍କର ସେଣ୍ଟରରେ ସେଗୁଡ଼ାକୁ କହିବେ ଏବଂ ଏନୁମରେଟର ଯିଏ ଅଛନ୍ତି ସିଏ ତାକୁ ଲିପିବଦ୍ଧ କରିବେ। ଏବଂ ଗୋଟେ ନିର୍ଦ୍ଦିଷ୍ଟ କାଗଜ ମଧ୍ୟ ଦିଆଯାଇଛି, ପେପର, ସେ ପେପରରେ ତାକୁ ଫିଲ୍ଅପ୍ କରାଯିବ।